ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦଶମ ଶ୍ରେଣୀ ଓସ୍ତା ଟେଷ୍ଟ ପେପରର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ ସମ୍ବଳ ଓ ତା'ର ବିକାଶ ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ, ଏବେ ଶୁଣି ଶୁଣି ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ମନେ ରଖିବା। 1 ନମ୍ବର କୋଶ୍ଚିନ୍, ସମ୍ବଳର ଉତ୍ପତ୍ତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ପ୍ରାଣୀ, ଅପସନ୍ ବି ଉଦ୍ଭିଦ, ଅପସନ୍ ସି ଅଣୁଜୀବ, ଅପସନ୍ ଡି ଜଳ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି ଜଳ। 2 ନମ୍ବର କୋଶ୍ଚିନ୍, କେଉଁଟି ପ୍ରାକୃତିକ ସମ୍ବଳ? ଅପସନ୍ ଏ ଯାନବାହନ, ଅପସନ୍ ବି ବନ୍ୟପ୍ରାଣୀ, ଅପସନ୍ ସି ପରିବହନ, ଅପସନ୍ ଡି କଳକାରଖାନା। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି ବନ୍ୟପ୍ରାଣୀ। 3 ନମ୍ବର କୋଶ୍ଚିନ୍, କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? ଅପସନ୍ ଏ ଶିଳ୍ପ, ଅପସନ୍ ବି ଶିକ୍ଷା, ଅପସନ୍ ସି ଖଣିଜ ପଦାର୍ଥ, ଅପସନ୍ ଡି ଅର୍ଥ ଲଗାଣ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ଖଣିଜ ପଦାର୍ଥ। 4 ନମ୍ବର କୋଶ୍ଚିନ୍, କେଉଁଟି ମାନବ ସମ୍ବଳ? ଅପସନ୍ ଏ ଅର୍ଥ ସଞ୍ଚାଳନ, ଅପସନ୍ ବି ସାମାଜିକ ଅନୁଷ୍ଠାନ, ଅପସନ୍ ସି ଶକ୍ତି, ଅପସନ୍ ଡି ସଂସ୍ଥାନ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି ସଂସ୍ଥାନ। 5 ନମ୍ବର କୋଶ୍ଚିନ୍, ପ୍ରକୃତି ଅନୁସାରେ କେଉଁଟି ସମ୍ବଳର ଏକ ପ୍ରକାରଭେଦ ନୁହେଁ? ଅପସନ୍ ଏ ଅସରନ୍ତି ସମ୍ବଳ, ଅପସନ୍ ବି ସାଂସ୍କୃତିକ ସମ୍ବଳ, ଅପସନ୍ ସି ପ୍ରାକୃତିକ ସମ୍ବଳ, ଅପସନ୍ ଡି ମାନବ ସମ୍ବଳ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ଅସରନ୍ତି ସମ୍ବଳ। 6 ନମ୍ବର କୋଶ୍ଚିନ୍, ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ କେଉଁଟି ସୃଷ୍ଟି ହୁଏ? ଅପସନ୍ ଏ ପ୍ରାଦ୍ୟାଗ, ଅପସନ୍ ବି ପ୍ରକୃତି, ଅପସନ୍ ସି ସମ୍ବଳ, ଅପସନ୍ ଡି ଅନୁଷ୍ଠାନ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ସମ୍ବଳ। 7 ନମ୍ବର କୋଶ୍ଚିନ୍, ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କଲେ କେଉଁ ସମ୍ବଳ ସୃଷ୍ଟି ହୁଏ? ଅପସନ୍ ଏ ସାଂସ୍କୃତିକ ସମ୍ବଳ, ଅପସନ୍ ବି ମାନବ ସମ୍ବଳ, ଅପସନ୍ ସି ନବୀକରଣ ଯୋଗ୍ୟ, ଅପସନ୍ ଡି ବ୍ୟକ୍ତିଗତ। ଆନ୍ସର୍ କ'ଣ ହେଲା ନା ସାଂସ୍କୃତିକ ସମ୍ବଳ। 8 ନମ୍ବର କୋଶ୍ଚିନ୍, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠାରୁ ଉପଲବ୍ଧ ହୋଇଥାଏ? ଅପସନ୍ ଏ ସାଂସ୍କୃତିକ ପରିବେଶରୁ, ଅପସନ୍ ବି ପ୍ରାକୃତିକ ପରିବେଶରୁ, ଅପସନ୍ ସି ସମ୍ବଳ ଭଣ୍ଡାର, ଅପସନ୍ ଡି ବାୟୁମଣ୍ଡଳରୁ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି ପ୍ରାକୃତିକ ପରିବେଶ। 9 ନମ୍ବର କୋଶ୍ଚିନ୍, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସରେ ନାହିଁ, ତାକୁ କେଉଁ ସମ୍ବଳ କୁହନ୍ତି? ଅପସନ୍ ଏ ଅକ୍ଷୟ, ଅପସନ୍ ବି କ୍ଷୟଶୀଳ, ଅପସନ୍ ସି ଜୈବ, ଅପସନ୍ ଡି ଅଜୈବ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ଅକ୍ଷୟ ସମ୍ବଳ। 10 ନମ୍ବର କୋଶ୍ଚିନ୍, ସୁଲଭତା ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଅପସନ୍ ଏ ପେଟ୍ରୋଲିୟମ, ଅପସନ୍ ବି କୋଇଲା, ଅପସନ୍ ସି ବାୟୁ, ଅପସନ୍ ଡି ଖଣିଜ ପଦାର୍ଥ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ବାୟୁ। 11 ନମ୍ବର କୋଶ୍ଚିନ୍, ମନୁଷ୍ୟର ବ୍ୟବହାର ଦ୍ୱାରା ଶେଷ ହୋଇଯିବାର ଆଶଙ୍କା ଥିବା ସମ୍ବଳକୁ କ'ଣ କହନ୍ତି? ଅପସନ୍ ଏ ସୀମିତ ସମ୍ବଳ, ଅପସନ୍ ବି ଅସରନ୍ତି, ଅପସନ୍ ସି ସ୍ଥାନୀୟ, ଅପସନ୍ ଡି ସର୍ବତ୍ର ସୁଲଭ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ସୀମିତ ସମ୍ବଳ। 12 ନମ୍ବର କୋଶ୍ଚିନ୍, କେଉଁଟି ଉଭୟ ପ୍ରାକୃତିକ ଓ ଅସରନ୍ତି ସମ୍ବଳ? Option A petroleum, option B କୋଇଲା, ଅପସନ୍ ସି ଉଦ୍ଭିଦ, ଅପସନ୍ ଡି ବାୟୁ। ଆନ୍ସର୍ କ'ଣ ହେଲା ନା ଅପସନ୍ ଡି ବାୟୁ। 13 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? ଅପସନ୍ ଏ ଉପଯୋଗିତା, ଅପସନ୍ ବି ଗ୍ରହଣଯୋଗ୍ୟତା, ଅପସନ୍ ସି ପରିବର୍ତ୍ତନଶୀଳତା, ଅପସନ୍ ଡି ସୁଲଭତା। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି ଗ୍ରହଣଯୋଗ୍ୟତା। 14 ନମ୍ବର କୋଶ୍ଚିନ୍, କେଉଁ ସମ୍ବଳ ବ୍ୟବହାର ଦ୍ୱାରା ତା'ର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ? ଅପସନ୍ ଏ ଅବିରାମ, ଅପସନ୍ ବି ଅପୂରଣୀୟ, ଅପସନ୍ ସି ପ୍ରାକୃତିକ, ଅପସନ୍ ଡି ସମ୍ବଳ ଭଣ୍ଡାର। ଆମର ଆନ୍ସର୍ କ'ଣ ହେଲା ନା ଅବିରାମ।
15 ନମ୍ବର କ୍ୱେଶ୍ଚିନ୍, ପୂରଣୀୟ ସମ୍ବଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ସୌରଶକ୍ତି, ଅପସନ୍ ବି ଭୂ ତାପଜ ଶକ୍ତି, ଅପସନ୍ ସି ଜୁଆର ଶକ୍ତି, ଅପସନ୍ ଡି କୋଇଲା। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି କୋଇଲା। 16 ନମ୍ବର କ୍ୱେଶ୍ଚିନ୍, ପରିମାଣ ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଅପସନ୍ ଏ ଖଣିଜ ପଦାର୍ଥ, ଅପସନ୍ ବି ଖଣିଜ ତୈଳ, ଅପସନ୍ ସି ଭୂମି, ଅପସନ୍ ଡି କୋଇଲା। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ଭୂମି। 17 ନମ୍ବର କ୍ୱେଶ୍ଚିନ୍, ଯେଉଁ ସମ୍ବଳକୁ ପୁନଃ ସୃଷ୍ଟି କରାଯାଇପାରେ ନାହିଁ ତାକୁ କେଉଁ ସମ୍ବଳ କୁହନ୍ତି? ଅପସନ୍ ଏ ସଂରକ୍ଷିତ, ଅପସନ୍ ବି ଅପୂରଣୀୟ, ଅପସନ୍ ସି ଗଚ୍ଛିତ, ଅପସନ୍ ଡି ସର୍ବତ ସୁଲଭ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି ଅପୂରଣୀୟ। 18 ନମ୍ବର କ୍ୱେଶ୍ଚିନ୍, ପୁନର୍ବାର ଭରଣ ହୋଇପାରୁଥିବା ସମ୍ବଳକୁ କ'ଣ କୁହନ୍ତି? ଅପସନ୍ ଏ ନବୀକରଣ ଯୋଗ୍ୟ, ଅପସନ୍ ବି ପୂରଣୀୟ, ଅପସନ୍ ସି ଅପୂରଣୀୟ, ଅପସନ୍ ଡି ଅସରନ୍ତି। ଆମର ଆନ୍ସର୍ କ'ଣ ହେଲା ନା ନବୀକରଣ ଯୋଗ୍ୟ। ନମ୍ବର କ୍ୱେଶ୍ଚିନ୍, ଚକ୍ରୀୟ ପ୍ରକ୍ରିୟା ଦ୍ୱାରା କେଉଁଟି ଆଉଥରେ ନବୀକରଣ କରାଯାଇ ବ୍ୟବହୃତ ହୋଇନଥାଏ? ଅପସନ୍ ଏ ଜଙ୍ଗଲଜାତ ପଦାର୍ଥ, ଅପସନ୍ ବି ପ୍ରାଣୀଜାତ ପଦାର୍ଥ, ଅପସନ୍ ସି କୃଷିଜାତ ପଦାର୍ଥ, ଅପସନ୍ ଡି ପେଟ୍ରୋଲିୟମ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି ପେଟ୍ରୋଲିୟମ। 20 ନମ୍ବର କ୍ୱେଶ୍ଚିନ୍, କେଉଁଟି ପ୍ରାକୃତିକ ଉପାୟରେ ଭରଣା ହୋଇନଥାଏ? ଅପସନ୍ ଏ ଖଣିଜ ପଦାର୍ଥ, ଅପସନ୍ ବି ଜଳ, ଅପସନ୍ ସି ମୃତ୍ତିକା, ଅପସନ୍ ଡି ବାୟୁ ପ୍ରଦୂଷଣ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ଖଣିଜ ପଦାର୍ଥ। ସବୁ ବିଷୟରେ ଅବଜେକ୍ଟିଭ କୋଶ୍ଚିନ୍ ଆଲୋଚନା କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଆଉ 20ଟି ଅବଜେକ୍ଟିଭ କୋଶ୍ଚିନ୍ ଆଲୋଚନା କରିବା। ଜୟ ଜଗନ୍ନାଥ।